ତମ ଝିଅ।
ଝିଅ ଫିଅ କିଛି ନାହିଁ, ବେପାର ମାନେ ବେପାର। ଝିଅ।
କାଲି ମତେ ଝିଅ ଡାକିବ।
କାଲି ପଖାଳ ଭାତ ଦେଲା ବେଳେ।
ଆଉ ଟିକେ ଦଉନ।
ରହିଲା ହବ 100 ଟଙ୍କାରେ।
ପକୋଡ଼ା ଟିକେ ସସ୍ ଦବ।
ଆଉ ଟିକେ ଦଉନ।
ନାଇଁ, ଏତିକି।
ଆଉ ମୁଁ ତମ ପରା ପୁଅ।
ପୁଅ ଫୁଅ ନାହିଁ, ବେପାର ମାନେ ବେପାର।
ଆ କି ଦୋକାନୀ ବାଲା କି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ଆଉ ଜଲି ଦେଖନ୍ତୁ କ'ଣ କରୁଛି। ଜଲି ମନ ଦୁଃଖ ଆଜି। ଆକ୍ଚୁଆଲି ଜଲି ସାଙ୍ଗ ଗୋଟେ ଆଜି ଆସିବାର ଥିଲା ଘରକୁ, ସେଥିପାଇଁ ଜଲି ଆଜି ଚିକେନ୍ ଆଉ ଏଗ୍ ରୋଲ୍ କରିବ ବୋଲି କହୁଥିଲା। ଆଉ ତା ମନ ଦୁଃଖ ଯେ ତା ସାଙ୍ଗ ଆସିଲାନି, ସେଥିପାଇଁ ସେ ଆଜି ଗୋଟେ କହୁଛି, ଆଉ ମୋ ପଇସା କେମିତି ଉଠିବ, ଯେଉଁ ଚିକେନ୍ କିଣିଛି, ଯେଉଁ ପକୋଡ଼ା ବନେଇଛି, ଆଉ ତା ପଇସା କେମିତି ଉଠିବ, ହାତରୁ ପଇସା ଦେଇ କରିଛି ତ ତା ହାତରୁ।
ଆଜି ଦୋକାନ ଦେଇଦେବି।
ସେଇଥିପାଇଁ କହୁଛି ଆଜି ମୁଁ ବିକିବି, ଯିଏ ଖାଇବ ମୋ ଠାରୁ ସେ ପଇସାରେ ଦେଇକି କିଣିକି ଖାଇବ। ଆଉ ଦେଖିବା ସେ କରୁ ବନେଇବୁ, ଦେଖିବା ଆମେ କିଣିକି ଖାଇବା। କେତେ ପଇସା କହୁଛି, ଆଉ କେତେ ରୋଲଟା କେତେ ପଇସା, ଏଗ ରୋଲ୍ କେତେ ପଇସା, ପକୋଡ଼ା କେତେ?
ବାହାରେ ପଚାରିକି ଆସିଲଣି କେତେ ଟଙ୍କା?
ତମ ରେଟ୍ ତମେ କହିବ ନା ଆଉ, ତମ ପରିଶ୍ରମ ତମ ରେଟ୍ ତମ କର। ବାହାରେ ତ ତମ 10 ଟଙ୍କା ମିଳେ, ତମ 10 ଟଙ୍କା ଦେବ।
ନାଇଁ, ବାହାରେ 10 ଟଙ୍କା ନାହିଁ, 40 ଟଙ୍କା।
ହଁ, 40 ଟଙ୍କା ତ, ହଁ।
40 ଟଙ୍କା ମୋର ପରିଶ୍ରମ, 50 ଟଙ୍କା।
ଏଗ ରୋଲ୍ 50 ଟଙ୍କା ଆଉ ଚିକେନ୍ ପକୋଡ଼ା ପ୍ଲେଟ୍ 50 ଟଙ୍କା, 100 ଟଙ୍କା।
100 ଟଙ୍କା।
ଓ ହଉ ହଉ, ତାହେଲେ ଆଜି ଜଲ୍ଦି ଆଜି ଫାଷ୍ଟ ଫୁଡ଼୍ ଦୋକାନ, ଫାଷ୍ଟ ଫୁଡ଼୍ ଦୋକାନ ଆଜି ଖୋଲିଛି ଜଲି।
ବୋପା ଛୁଆ ତିନି ଜଣ ଯାକ 300।
ଖାଇବା ଦେଖିବା। ଆଉ ପକୋଡ଼ା ଆଜି କରିଦେଇଛି, ଆଉ ଏତିକି ଅଛି।
ଦଉନ ଟିକେ ପକେଇ।
କ'ଣ? ଆଉ ମୁଁ ଗଲେ ମୁଁ ମାଗଣା ଖାଇବି, ଆଉ ପଇସା ଦେବିନି। ତୁ ଗଲେ ତୁ ପଇସା ଦେବୁ ନା?
ଥାଉ, ମୁଁ
ହଁ, ତୁ କଲେ ଆମେ ପଇସା।
କ'ଣ କିଲୋ ଝିଅ?
ହଁ, ଲାଷ୍ଟ ବାରି ପକୋଡ଼ା କରିବାର। ଜଲି ଜଲି ଆଜି ଜବର ଖୁସି, ଆଜି ପଇସା ହବ ବୋଲି ତାର।
ଖୁସି, ସାଙ୍ଗ ଆସିବନି ଦୁଃଖ ନା ଖୁସି?
ସାଙ୍ଗ ନ ଆସିଲେ ତୋର ପଇସା ହେଲା ଯେ, ସାଙ୍ଗ ଆସିଲେ ତୋର ପଇସା ହେଲା।
ସାଙ୍ଗଟା ଆଗ ନା ଆଉ।
ସାଙ୍ଗ ତ ସାଙ୍ଗ ହେଲେ ସାଙ୍ଗ ବୋଲି ଆସିଲାନି।
ଖାଲି ଏଇଟା ପଇସା ନା ଉଠିବ ବୋଲି ଖାଲି ଅଛି ନା।
ହଁ।
ଭାରି ଦୁଃଖ।
ବେଷ୍ଟ ଫ୍ରେଣ୍ଡ ହେଲା କିନ୍ତୁ ଆସିଲାନି, କଣ ଲାଭ ବେଷ୍ଟ ଫ୍ରେଣ୍ଡ? ବର୍ତ୍ତମାନ ରୋଲ୍ ପାଇଁ ମସଲା ତିଆରି ହେବ। ପିଆଜ, ଟମାଟୋ ସସ୍, ଚିଲି ସସ୍ ସବୁ ଆଣ। ବେଶୀ ପିଆଜ ବେଶୀ ଆଉ ବେଶୀ ଆଉ ଏଇ ତ କର, ଏଇ ଥାଉ। କଞ୍ଚା ପିଆଜ ଟମାଟୋ ସସ୍ ପକେଇଦେବ ନା?
ଦେଖିଲେ କେତିକି ହବ?
ହଁ, ଏତିକି ହବ।
ବେଶୀ ହେଇଯିବ। ବୁଲେଇଦେବା ଗ୍ୟାସ୍।
ନୁଡୁଲ୍ ଦେଇଦେବ।
ବଡ଼ଟା ଦେଇଥିଲେ ବେଶୀ ହେଇଥାନ୍ତା।
ଏଇଟା ବେଶୀ ଅଳ୍ପ ଦରକାର ନା।
ହଁ, ଚିକେନ ପକେଇଦେବା।
ମସଲା ରେଡ଼ି।
ତାପରେ ଯିବା ନେକ୍ସଟ।
ରୋଲ୍ ପାଇଁ ରୁଟି ବେଲା ହେଉଛି ମ୍ୟାଡ଼ାମଙ୍କ ଦୋକାନ ପାଇଁ। ଆଜି ମ୍ୟାଡ଼ାମ ପୁରା ଖୁସି, ଦେଖୁନ କେତେ ହସ ଉପାଲ ପଇସା ହସ କରୁଛି। ସାଙ୍ଗ ଆସିଲା ଆମର ମଜା, ଆଉ ଆମେ ଖାଇବୁ ଆଉ।
ଖାଇବ କଣ ମାଗଣା କି?
ହଉ, ସାଙ୍ଗ ଆସିଲେ ଆମେ ଖାଇଥାନ୍ତୁ କି?
ଯେମିତି ଦୋକାନୀ ମୁଁ ହେମିତି ଦେବି।
ହଉ।
ଅଧିକା ଦେବି।
ହଉ, ତାହେଲେ ଆଗ ରୁଟି କରିକି ହଟକେସ୍ ରଖିଦେବ, ତାପରେ ଗୋଟେ ଗୋଟେ ରୁଟି ଟିକେ କରିବ ଅଣ୍ଡା ଦେଇକି, ନାଇଁ? ଅଣ୍ଡା ତ ଭାଙ୍ଗି ଆସିନି। କେ କ'ଣ ଛୁଆ ବାହାରିଲା ବେଳେ ତୁ ଏତେ ସ୍ଲୋ କରୁଛୁ କି? ଏବେ ଅଣ୍ଡାରୁ ଛୁଆ ବାହାର କରିବୁ କି? ଅଣ୍ଡା ଭାଙ୍ଗି ବାଡ଼ଉଛୁ ଗଲୁ ଫେଣ୍ଟିବୁ, ଦୋକାନ ଦବ ଇଏ ଏତେ କରୁଛି, ମୁଁ କିଛି ଆସେ। ହଁ, ଠିକ୍।
ତେଲ ତାତୁ।
ଆସିନି। ଦେଖ କେମିତି କରାହଉଛି, ଦେଖ ଏଗ ରୋଲ୍ ଦେଖ। ମମିଙ୍କ ଦୋକାନ ଆଜି।
ମାମା ଦୋକାନ
ଝିଅ, ଦେଖିଲ ଝିଅ, ବାବା ପକେଟରୁ ଆଜି ପଇସା ସରିଯିବ।
ରୁଟି ଦିଆହବ ତାପରେ ଗୋଟେ ଫାଷ୍ଟଫୁଡ଼ ଦୋକାନ ଦେବା କି ତାହେଲେ ବସଷ୍ଟାଣ୍ଡ ଆଡ଼େ, ମୋ ଦୋକାନ ପାଖରେ ଭଲ ଚାଲିବ।
ସାଥି ହେଇକି ବସିବା।
ହୁଁ।
ଅଣ୍ଡାଟା ସାନ ହେଲା।
ହଁ, ହଉ, ଓଲଟା।
ଏଇଟା ବନେଇଛି ବା।
ଦିଆହବ ଏଥିରେ ଏଗ ରୋଲରେ।
ଖାଇବି।
ହୁଁ, ଠିକ୍ ସାଇଜ ଦେଇଛି ଆଉ।
ଅଣ୍ଡାଟା ସାନ ହେଲା।
ହଁ, ହଉ।
ରୁଟିଟା ବେଶୀ ବଡ଼ ହେଇଗଲା।
ଚଳିବ ଚଳିବ।
ଫାଷ୍ଟ କି ହେଲା।
ହାତରେ ଦେ, ହାତରେ। ହେନ୍ତି ହବନି, ହାତରେ ଦେ। ହୁଁ, ମଝିକି କରିଦଉନୁ।
ଟିକେ ଯାଉଛି, ପିଆଜରା ଆସୁନି।
ହାତରେ ଆସୁନି ତୋର କି? ହାତଟା କେମ୍ପା କି? ହାତରେ ମସଲା ଆସୁନି। ଏ ଭିତରୁ ଗୋଳେଇକି ସିନା ଆଣିଲେ ସବୁ ଆସିବ। ଆଉ ଉପର ଉପରେ ଯାଇ ପିଠାଟା ଶୁଣୁ, ପିଠାଟା କଣ ରଖିଛୁ ଉପରେ?
ଦେଖିବା, ଏତିକି ହବ କି?
ହଁ, ହବ। ଯେତିକି ତମେ ଦବା ଆମେ ଏତିକି ଖାଇବୁ, ଆଉ ଏତିକି ହବ କ'ଣ? ଏ ଦୋକାନ ତମେ ନା ଦୋକାନ ଆମେ କି? ହଁ, ଏତିକି ହବ, ରହିଥା।
ଆଗ ପିଆଜ ନା ଗାଜର କି?
ଯାହା ଦେଲେ ଚଳିବ। ହୁଁ, ଏତିକି।
ଗାଜର ରେଟ୍ ବହୁତ।
ହୁଁ, ଗାଜର ଶସ୍ତା ପା ହାତରେ। ହୁଁ।
ହବ।
ଏତିକି ସସ୍ ଟିକେ ଦେଇଦେବା।
Chilli sauce.
Chilli sauce ଦିଅନି, ସେ ଖାଇବେ ପଡ଼ିବ କଡ଼ିଟା ହାଡ଼େ।
ଖାଲି ଟମାଟୋ ସସ୍ କେତିକି?
ହୁଁ, ଏତିକି ଏତିକି।
ବେଶୀ ଖାଉନି।
ଏତିକି। ଆଗ ଗୋଟେ ଥର ଗୁରା ରୁଟିଟାକୁ ଖାଲି, ତାପରେ କାଗଜ ଗୁରେଇବ। ଦେଖନ୍ତୁ, ନୂଆ ଦୋକାନୀ ତ ଟିକେ। ହଁ, ତାପରେ କାଗଜ ଦେ।
ଏତିକି?
କାଗଜ ଦେ, କାଗଜ।
ଏତିକି?
ହଁ, ଦେ ଗୁରା। ମୁଁ ତୁ ଯେମିତି ଦେଲେ ଆମେ ଖାଇବୁ ନା, ଆଉ କାଗଜ ନଦେଲେ ମୁଁ କାଗଜ ଖାଇବୁ କି? ହୁଁ, ଗୋଟେ ପ୍ଲେଟ୍ରେ ଦିଅ।
ଏଇଟା 100 ଟଙ୍କା ନେବେ ଖାଲି।
ଦେଖିଆ।
ମାମା, ଆଉ ଟିକେ ପକୋଡ଼ା ଦଉନ।
ନାଇଁ, ଏତିକି।
ଆଉ ଟିକେ।
କଣ ମୋ 100 ଟଙ୍କାରେ ଆଉ କଣ?
ନାଇଁ, ଆଉ ଦିଅ।
ଆଉ କଣ?
ମୁଁ ପା ତମ ଝିଅ।
ଝିଅ ଫିଅ କିଛି ନାହିଁ, ବେପାର ମାନେ ବେପାର।
शाबाश बेटा, बहुत बढ़िया।
ଝିଅ।
କାଲି ମତେ ଝିଅ ଡାକିବ।
କାଲି ପଖାଳ ଭାତ ଦେଲା ବେଳେ ଝିଅ।
ସସ୍ ଗୋଟେ ଗରାଖ ଗଲା ନା କି?
ଆଉ ଗୋଟେ ଏଇଟା ରେଡି ରେଡି।
ଆଉ ଗୋଟେ ଗରାଖ ଆସି ଠିଆ ହେଇଗଲାଣି। ଆରମ୍ଭ ହେଇନି କିନ୍ତୁ ଗରାଖ ଆସି ରେଡ଼ି, କିନ୍ତୁ ଦୋକାନ ଭଲ ଚାଲି ଜଣା ଜାଗୁ। ମାନେ ଜିନିଷ ତିଆରି ହେଇନି, କିନ୍ତୁ ଗରାଖ ଆସି ରେଡ଼ି, ଲାଇନ୍ ଲଗେଇ ଠିଆ ହେଇଛନ୍ତି।
ଜଲ୍ଦି ହଉନ।
ପଇସା ଆଣିଛୁ ନା ନାଇଁ?
ଆଣିଛି।
ହୁଁ, ହାଇଟ୍ ଦେଲେ ଆଉ ଗ୍ୟାସ୍।
ଏଇ ଉପରେ ଟିକେ ତେଲ ପକେଇଦେଲେ ହବ।
ପକଉନୁ, ସେଟା ହେବ ଏକା କଥା। ହୁଁ, ଓଲଟା। ନୂଆ ଦୋକାନ ତ ଟିକେ ଛନ୍ଦି ହଉଛନ୍ତି ଟିକେ ଆଉ।
ହେଉଛି ଆଉ। ଆଉ ଟିକେ ତେଲ ଦେବା।
ଚାରିପାଖ ବୁଲେଇ ଦେ। ଗୋପାଳ ବାଡ଼ିଆ ଗରାଖ ପଳେଇ ଆସିବ ଏ ରୋଡ଼ ଆଡ଼ୁ, ଯେତେ ଲୋକ ଥିବେ ବାସ୍ନା।
ଆସ ଆସ।
ନ୍ୟୁ ଫାଷ୍ଟ ଫୁଡ଼ ଦୋକାନ। ଫୁଡ଼ ଦୋକାନ ନାଁ କ'ଣ? ଫାଷ୍ଟ ଫୁଡ଼ ଦୋକାନ ନାଁ କ'ଣ? ଜଲି ଜଲି ଫାଷ୍ଟ ଫୁଡ଼।
ଆ କାଇଁ ଲେଖିଛୁ ମ କାଇଁ?
ବୋର୍ଡ଼ ନାହିଁ ମ, ଏମିତି ପାଟିରେ ଶୁଣିକି ଖାଲି କହିଦିଅ।
Egg roll, egg roll.
ହୁଁ, ଡାକୁ ଡାକୁ ଗରାଖ ଧାଇଁ ଆସିଲେଣି।
ଦେଖନ୍ତୁ ମୋ ପଇସା ଆଣିଛ ନା ନାହିଁ ଦେଖିବା।
ଦେଖନ୍ତୁ, ଏଗ ରୋଲ।
ହଁ, ଦେଖି ଦେଖି।
ହଉ।
ଆଣିଛି। ପଇସା ଧରିକି ଆଇଛି ରେ ପିଲାଟା। କୋଉଠୁ ଆଣିଲୁ ତୋ ପଇସା?
ଏ ତମକୁ ଚୁଚି ନାହିଁ।
ଗରାଖ ପୁରା।
ଆଉ ଟିକେ ଦଉନ।
ରହିଲା ହବ। 100 ଟଙ୍କାରେ କେତେ?
ଦୋକାନ ବାଲା ଅଛି।
Special egg roll.
ଇଆଡ଼େ ଟିକେ ମରିଯାଉ।
ସସ୍।
ସସ୍ ହେରା ପକେଇବିନି, ହେରା ପକେଇନି କହୁଛି, ହେରା କାଇଁ ପକେଇଛୁ?
ଆଉ ଟିକେ ପକା।
ଆଉ ଟିକେ ସସ୍ ଦଉନୁ। ସସ୍ଟା ଦେଲେ ଟିକେ ଲାଗିବ, କଅଁଳିଆ ଲାଗିବ, ଭଲ ଲାଗିବ ନା। ହଁ।
ଏଟା ଫୁଲ ଅଛି ତ, ଡର ଲାଗୁଛି ପଡ଼ିଯିବ ବୋଲି।
ପେପର ସବୁ ଗୁଡ଼େଇ ଦେ ନହେଲେ। ହଁ, ଆଗ ଟିକେ ଗୁଡ଼େଇକି ପେପର ସବୁ ଦେ। ହଁ।
ଏତିକି ଗୁଡ଼ା ପେପର।
କ'ଣ 70 ହେଇଗଲା, ଖାଇପାରିବିନି।
ଭାଙ୍ଗିଗଲା ତ?
ଦାନ୍ତଟା ହେଇଗଲା।
ଆଉ କାଇଁ କରୁନୁ?
ନାଇଁ।
ଦାନ୍ତ ଦି ହଲ ହଲ ହେଲାଣି ବୁଢ଼ୀ ମାଉସୀର, ଭାଙ୍ଗିଯିବ ଦାନ୍ତ, ଝଡ଼ି ପଡ଼େ ସବୁ।
ପ୍ଲେଟ୍ ହଁ ଖା।
କେମିତି ଲାଗୁଛି?
ବଢିଆ ଲାଗୁଛି।
ପୁଅ ଖାଇସାରିଲାଣି ରୋଲ?
କେମିତି ଲାଗୁଛି? ଏଇଟା ହେଲା ତମ ପାଇଁ।
ମିସ୍ତ୍ରୀ ଜଣକ ଭଲ କାମ କରୁଛନ୍ତି, ଛୁଆଙ୍କ ମନ ପାଇଲା। ରୋଲ ବହୁତ ଟେଷ୍ଟ ଲାଗୁଛି। ଅବିକା ମୋ କାକା ମୋର ଟିକେ ଡବଲ ଅଣ୍ଡା କରିଥିଲେ ଭଲ ହେଇଥାନ୍ତା ବୋଧେ।
ତାହେଲେ 200 ଟଙ୍କା ଡବଲ 100।
ଡବଲ ଅଣ୍ଡା 200 ଟଙ୍କା, ସିଙ୍ଗଲ ଅଣ୍ଡା 50 ଟଙ୍କା, ଡବଲ ଅଣ୍ଡା 200 ଟଙ୍କା। ଏ କି ଦୋକାନ କି? ମୋର ମାଲ ରେଡ଼ି କରିଦିଅ। ହଁ, ମୋର ଟିକେ ସ୍ପେଶାଲ କରିବ।
ପଇସା।
ହଁ, ପଇସା ଦିଆହବ।
ଶହେ ନୁହଁ।
ସ୍ପେଶାଲ ପଇସା ଦିଆହବ। ସ୍ପେଶାଲ କଲେ ଯେମିତିଆ କରିବ ସେମିତିଆ ପଇସା ଦିଆହବ।
ମୋର ମୁଁ ତଳେ ରଖିଛି।
ପେଟ ଖରାପ ହେବ ଭାଇ। ଏତିକି।
ଆଉ ଟିକେ ଦିଅ ମସଲା ମ।
ନାଇଁ ମ।
ମସଲା ବଳିବ ତମର, କ'ଣ କରିବ ମସଲା କି?
ମୁଁ ଖାଇବିନି।
ଏଇ ପାଳିଟା କ'ଣ ବଡ଼ ଦେଖାଲାଣି ତ।
ଏରା ବା ପଇସା ଅଧିକ ଆସିବ।
ଓହୋ। ଆଉ ବଡ଼ କମ୍ପାନୀ ତ।
100 ଜାଗାରେ 150।
ଥାଉ ଥାଉ, ସେତିକି ଥାଉ, ବେଶୀ ପିଆଜ ସସ୍ଟା ଦିଅ ମୋତେ ଭଲ କି।
Chilli sauce.
Chilli sauce ଦେଲେ ଆଉ ଟିକେ ଖୁସି ଲାଗନ୍ତା।
ଭିନେଗାର। ଏତିକି। ଯାଅ।
ସସ୍ଟା ଦିଅ ମୋତେ।
ପୁଣି ସସ୍। ପୁଣି ସସ୍?
ଆଉ ସସ୍। ପକୋଡ଼ା ଖାଇବି, ସସ୍ ମାରିବନି ନା ଆଉ କ'ଣ ଚିଲି?
ଭଲ ଦହିବରା ଖାଇଲେ ସେଉ ମାଗି ମାଗି ଖାଉଛ, ପକୋଡ଼ା ଖାଇଲେ, ଏ ଯୋଉ ଅଣ୍ଡା ରୋଲ ଖାଇଲେ ପକୋଡ଼ା ମାଗି ମାଗି ଖାଉଛ। ଏଇଥିରେ
ହେଇଥିରେ ଦଉଛି ପେଡ଼ି କି ଦୋକାନୀ ତମର ହେଇଛ କି? ମଡ଼େଇ ମଡ଼େଇ ଖାଇବି ନା ହେରା? ଏତିକି ଏତିକି ଏତିକି। ଏଟା କ'ଣ ଏତେ କ'ଣ ଦୋକାନ, ନୂଆ ଦୋକାନରେ ବାଉଳି ହେଉଛ ଟିକେ। ମଡ଼େଇ ମଡ଼େଇ ଖାଇବି ନା ଆଉ। ନିଅନ୍ତୁ ଆଜ୍ଞା ଆପଣଙ୍କର 200 ଟଙ୍କା ମାତ୍ର।
ଦିଅନ୍ତୁ।
ଆଉ ଦୋକାନଟି ଟିକେ ବସ୍ ଷ୍ଟାଣ୍ଡ ଉପରେ ଦେଲେ ଭଲ ଚାଲନ୍ତା, ଗାଁ ଭିତରେ ଟିକେ କମ୍ ଚାଲୁଛି।
ଗଦାଶିଳା।
ହଁ, ଗଦାଶିଳା ବସ୍ ଷ୍ଟାଣ୍ଡରେ ଦେବ ଯେ ଦୋକାନ ଟିକେ ଭଲ ଚାଲିବ।
ଚୋରଟା ଅଛି ରେ।
200 ଟଙ୍କାରେ ପକୋଡ଼ା 5 6 ପିସ୍, ରୋଲ ଗୋଟେ। ଆଉ କ'ଣ ଦେଖ କେମିତି ରେଟ୍ କରୁଛନ୍ତି। କରୋନା ବେଳେ ଏତେ ରେଟ୍ ହେଇନଥିଲା, ଏତେ ରେଟ୍ କରୁଛନ୍ତି ଇଏ।
A few moments later.
ଆଉ ଦେଖିଲେ ସାଙ୍ଗମାନେ, ଜଲିର ଫାଷ୍ଟଫୁଡ଼୍ ଦୋକାନ ଆଜି କେତେ ଲାଭ କରିଛି। 400 ଟଙ୍କା ଲାଭ କରିଛି। ଆଉ ଭଲ ଟେଷ୍ଟି କରିଥିଲା, ଭଲ ଲାଗିଲା। ଆଉ ବେଶୀ ଏଗ୍ ରୋଲ୍ଟା ବହୁତ ଭଲ ଲାଗିଲା।
ଆଉଥରେ କଲେ ଏମିତି ଆଉଥରେ ହବ।
ଆଉ ଭଲ ଲାଗିଲା, ଟେଷ୍ଟ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା ନା?
ଆଉ ଆପଣମାନଙ୍କୁ କହିବେ ଭିଡ଼ିଓଟି କେମିତି ଲାଗିଲା, ଜଲିର ଫାଷ୍ଟଫୁଡ଼୍ ରୋଲ୍ କେମିତି ଲାଗିଲା ଆଉ ପକୋଡ଼ା କେମିତି ଲାଗିଲା, ଜଣେଇବେ କମେଣ୍ଟ କରିକି।
ଫାଷ୍ଟ ଆଉ ଫାଷ୍ଟ ଫୁଡ଼।
ଆଉ ଆଜି ପାଇଁ ଏତିକି।
ଫାଷ୍ଟ ଆଜି ଦେଲି।
ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ବାଏ, ଟାଟା, ଗୁଡ଼୍ ନାଇଟ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି ଜମା। Bye, good night.